ନଜର ପକାଇବା ଆଜିର ଆଉ ଏକ ଚର୍ଚ୍ଚିତ ଖବର ଉପରେ। ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଧାରୀ ସବ୍ୟସାଚୀ ପଣ୍ଡା ମାଓ ନେତା ନୁହନ୍ତି। ବ୍ୟାଙ୍କରେ ତନାଘନା କରିବା ପରେ ଏହି ସୂଚନା ଦେଇଛି ଛତ୍ରପୁର ପୋଲିସ। ଏପରିକି ବିଜେଡି ଆକାଉଣ୍ଟରୁ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପାଖକୁ 45 ଲକ୍ଷ ଟଙ୍କା ଆସିବା କଥାକୁ ଖୋଦ୍ ସବ୍ୟସାଚୀ ବି ଖଣ୍ଡନ କରିଛନ୍ତି। ଆକାଉଣ୍ଟଧାରୀ ଯଦିଓ ମାଓ ନେତା ନୁହନ୍ତି ବୋଲି ସ୍ପଷ୍ଟ ହୋଇଛି, ତେବେ ଛତ୍ରପୁରର ସବ୍ୟସାଚୀଙ୍କ ଆକାଉଣ୍ଟକୁ ଦଳୀୟ ଟଙ୍କା ଟ୍ରାନ୍ସଫର ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଯଦି ବ୍ରଜ ତ୍ରିପାଠୀଙ୍କ ଅଭିଯୋଗ ସତ ପ୍ରମାଣିତ ହୁଏ ତେବେ ସେ ନିଜ ପଦବୀରୁ ଇସ୍ତଫା ଦେବେ।
ଏ ହେଉଛନ୍ତି ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଧାରୀ ସବ୍ୟସାଚୀ ପଣ୍ଡା। ଗତ ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ଅର୍ଥାତ୍ 28 ଫେବୃଆରୀ 2014ରେ ଖୋଲାଯାଇଛି ଏହି ଆକାଉଣ୍ଟ। ଆକାଉଣ୍ଟ ନମ୍ବର ହେଲା 203601501728, ଯାହାର ବର୍ତ୍ତମାନର ବାଲାନ୍ସ ହେଉଛି ମାତ୍ର 1174 ଟଙ୍କା।
ଯେ ଏଇ ଯେଉଁ ଆକାଉଣ୍ଟ ବିଷୟ କୁହାଯାଉଛି ଟଙ୍କା କାରବାର, ସେଭଳି କୌଣସି ଟଙ୍କା କାରବାର ହେଇନାହିଁ। ଆଉ ସବ୍ୟସାଚୀ ପଣ୍ଡା ବୋଲି ଯାହା କୁହାଯାଉଛି, ସେ ଆକାଉଣ୍ଟ ହୋଲ୍ଡର ସବ୍ୟସାଚୀ ପଣ୍ଡାଙ୍କ ବାପାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ତାଙ୍କ ଘର ହେଉଛି କମାପଲ୍ଲୀ, ଥାନା ବିଏନପୁର, ବ୍ରହ୍ମପୁର। ଆଉ ସେ ଗୋପାଳପୁର ପୋର୍ଟରେ କାମ କରୁଛନ୍ତି ବୋଲି ଶୁଣିବାକୁ ପାଉଛି।
ସବ୍ୟସାଚୀଙ୍କ ଘର ବ୍ରହ୍ମପୁର କମାପାଲି ଅଞ୍ଚଳରେ। ସେ ଗୋପାଳପୁର ପୋର୍ଟରେ ଜଣେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରନ୍ତି। ଆଉ କହିବା କଥା, ନିଜ ଆକାଉଣ୍ଟର ବାଲାନ୍ସ 1 ଲକ୍ଷରୁ କେବେ ଟପି ନାହିଁ।
ଟିଭି ଚ୍ୟାନେଲ ଯେମିତି ଦେଖାଉଛି ଆକାଉଣ୍ଟ ନମ୍ବର ଆଉ ନାଁଟା ସେଇଟା ଠିକ୍ ଅଛି, ଆକାଉଣ୍ଟ ନମ୍ବର ନାଁ ଠିକ୍ ଅଛି। କିନ୍ତୁ ଯୋଉ ଟ୍ରାଞ୍ଜାକ୍ସନ ବିଷୟରେ ସେ କହୁଛନ୍ତି ସେଇଟା ବିଲକୁଲ ଇଏ ମାନେ ହେଇନି ସେମିତି କି ଟ୍ରାଞ୍ଜାକ୍ସନ ସେମିତି ନାଇଁ। ଆପଣ ଯୋଉ ତାଙ୍କେ କହିଛନ୍ତି ଯେ 45 ଲାକ୍ସ ମୋର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଇଛି ବୋଲି ଆସିଛି ବିଜେଡି ଇଏରୁ, ସେମିତି କିଛି ହେଇନି ମୋ ଆକାଉଣ୍ଟରେ। ମୁଁ ଗୋଟେ ଛୋଟ ବିଜନେସମ୍ୟାନ୍ ଆଜ୍ଞା, ଆମେ କଷ୍ଟ ପଡ଼ିଲେ ଆମେ ଘର ଚଲେଇବୁ, ଆମେ କୋଉ ଇଏ ସାଙ୍ଗରେ ସେମିତି ଆମର ଇଏ ନାହିଁ ସମ୍ପର୍କ।
ଗତକାଲି ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ଅଭିଯୋଗ କରିଥିଲେ, ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ନିକଟକୁ ଯାଇଛି 45 ଲକ୍ଷ ଟଙ୍କା। ଏପରିକି ସେ ଦିଲ୍ଲୀରେ ଏକ ପ୍ରେସମିଟ୍ କରି ଆକାଉଣ୍ଟ ନମ୍ବର ଓ ଟଙ୍କା କାରବାରର ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲେ। ତେବେ ବ୍ରଜ ତ୍ରିପାଠୀଙ୍କ ଏହି ଅଭିଯୋଗକୁ ପ୍ରଥମେ ଖଣ୍ଡନ କରିଥିଲେ ମାଓ ନେତା ସବ୍ୟସାଚୀ ପଣ୍ଡା।
ମୋର ତ ଜମାରୁ ଆକାଉଣ୍ଟ ନାହିଁ। ଆଉ ଆଇସିଆଇସିଆଇ ବର୍ତ୍ତମାନ ମୋର କେବଳ ଗୋଟେ ଆକାଉଣ୍ଟ ହେଉଛି ସୁପରିଟେଣ୍ଡେଣ୍ଟ ଆଉ ସର୍କଲ ଜେଲ୍ ବ୍ରହ୍ମପୁର, ସେ ଆକାଉଣ୍ଟରେ ପଇସା ଆସୁଛି। ବ୍ରଜ ତ୍ରିପାଠୀ କ'ଣ କହିଛି? ସବ୍ୟସାଚୀ ପଣ୍ଡା ମୋର ଥିଲା, ପିତା ରମେଶ ଚନ୍ଦ୍ର ପଣ୍ଡା ମୋର ଥିଲା ବୋଲି କହିଛନ୍ତି କି? ସେ କହିନାହାନ୍ତି ନା।
ଆକାଉଣ୍ଟଧାରୀ ସବ୍ୟସାଚୀ ମାଓ ନେତା ନୁହନ୍ତି, ହୁଏତ ଏକଥା ସ୍ପଷ୍ଟ ହୋଇଯାଇଛି। ତେବେ ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଧାରୀ ସବ୍ୟସାଚୀଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି କି ନାହିଁ ସେ କଥା କହିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ନାରାଜ। ଏବେ ପ୍ରଶ୍ନ ଉଠୁଛି, ବିଜେଡି ଆକାଉଣ୍ଟରୁ ସବ୍ୟସାଚୀଙ୍କ ପାଖକୁ ଟଙ୍କା ଆସିଛି ନା ନାହିଁ? ଯଦି ଆସିଛି, ସବ୍ୟସାଚୀଙ୍କ ସହ ଦଳର କ'ଣ ଲିଙ୍କ ରହିଛି? ନିର୍ବାଚନ ବେଳେ ଟଙ୍କା ଖର୍ଚ୍ଚ କରିବାକୁ ଏପରି ଏକ ଟ୍ରାଞ୍ଜାକ୍ସନ ହୋଇଥିଲା କି? ଗୋପାଳପୁର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସହ ସବ୍ୟସାଚୀଙ୍କ କୌଣସି ଲିଙ୍କ ରହିଛି କି?
ସାରା ଓଡ଼ିଶାରେ ବହୁତ ସବ୍ୟସାଚୀ ପଣ୍ଡା ଅଛନ୍ତି। ବ୍ରଜବାବୁ ପାଖରେ ଯଦି କିଛି ତଥ୍ୟ ଅଛି, ସିଏ ଯଦି ସତ୍ୟ ଉପସ୍ଥାପନ କରିବେ, ମୁଁ ଆଜି ରିଜାଇନ୍ କରିବି। ଯଦି ସତ୍ୟ ଉପସ୍ଥାପନ କରିପାରିବେ ନାହିଁ, ସିଏ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ କି?
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। କହିଛନ୍ତି, ପୋଲିସ ସରକାରଙ୍କ ଏଜେଣ୍ଟ ପାଲଟିଛି, ଯିଏ ଟଙ୍କା ଦିଏ ଓ ନିଏ ସିଏ କେବେ ମାନେ ନାହିଁ। ବ୍ରଜକିଶୋର ତ୍ରିପାଠୀ ବର୍ତ୍ତମାନ ସମୟରେ ଦେଇଛନ୍ତି ପ୍ରତିକ୍ରିୟା ଏବଂ ଏ ପୁରା ଘଟଣାରେ ଯେଉଁଭଳି ଭାବରେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପ୍ରତିକ୍ରିୟା ଆସିଛି, ତା ବାଦ ପୋଲିସକୁ ଟାର୍ଗେଟ କରିଛନ୍ତି ବ୍ରଜ ତ୍ରିପାଠୀ ଏବଂ ପୋଲିସ ସରକାରଙ୍କ ଏଜେଣ୍ଟ ଭାବେ କାମ କରୁଥିବା ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ରଖିଛନ୍ତି। ବିବାଦ ଆଗକୁ ବଢୁଥିବା ବେଳେ ବିଜେଡି ନେତାଙ୍କ ପାଖରେ ନାହିଁ ସନ୍ତୋଷଜନକ ଉତ୍ତର। ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିଲା ବୋଲି ଏଯାଏ ନେତା ସ୍ପଷ୍ଟ କରିନାହାନ୍ତି, ଯାହା ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣିଛି।